ବାଘ ଶିକାର କରିବା, ଶିକାର ପରେ ସେହି ମୃତ ବାଘ ସହ ଫଟୋ ଉଠାଇବା ଶିକାରୀଙ୍କୁ ମହଙ୍ଗା ପଡ଼ିଛି। 4 ବର୍ଷ ତଳେ ବାଘ ସହ ଉଠାଇଥିବା ସେହି ଫଟୋ ଏବେ ତାକୁ ଧରାଇ ଦେଇଛି। ଏହି ଘଟଣାରେ ନୟାଗଡ଼ ବନଖଣ୍ଡ ପଞ୍ଚରିଡା ରେଞ୍ଜ ବନ କର୍ମଚାରୀମାନେ ଗୁରୁବାର ସମ୍ପୃକ୍ତ ଶିକାରୀ ସଞ୍ଜୟ ସ୍ୱାଇଁଙ୍କୁ ଗିରଫ କରିଛନ୍ତି। ତାଙ୍କୁ ଶନିବାର କୋର୍ଟ ଚାଲାଣ କରାଯିବ। ସଞ୍ଜୟଙ୍କଠାରୁ ଶିକାର ସମୟର ତାର ଓ ଛୁରୀ ଜବତ କରାଯାଇଛି। ଅନ୍ୟ 3 ଶିକାରୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ 3 ଶିକାରୀଙ୍କୁ ଗିରଫ କରିବାକୁ ବନ ବିଭାଗ ଚେଷ୍ଟା ଚଳାଇଛି। ସୂଚନା ଅନୁସାରେ ଏହି ଫଟୋ ବନ ବିଭାଗକୁ ମିଳିବା ଫଟୋରେ ଥିବା ଯୁବକକୁ ଖୋଜିବା ଆରମ୍ଭ କରିଥିଲା ବନ ବିଭାଗ। ତାପରେ ଯୁବକ ଜଣକ ଶରଣକୁଳ ନିକଟ ପଞ୍ଚରେଡ଼ ବନାଞ୍ଚଳ ଅନ୍ତର୍ଗତ ଗୋଡ଼ିପଲ୍ଲୀ ଗାଁର ସଞ୍ଜୟ ସ୍ୱାଇଁ। ସଞ୍ଜୟଙ୍କ ଘରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, କିନ୍ତୁ ସଞ୍ଜୟ ଘରେ ନଥିବାରୁ ଧରାପଡ଼ିନଥିଲେ। ପରେ ସେ ଭୁବନେଶ୍ୱରରେ ରହୁଥିବା ସୂଚନା ମିଳିଥିଲା। ଆଉ ଶୁକ୍ରବାର ଘରକୁ ଆସିଥିବା ବେଳେ ଗିରଫ କରାଯାଇଛି। ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଯୋଡ଼େଇଛନ୍ତି। ପ୍ରଦୀପ୍ତ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆମେ ଦେଖୁଛେ ଅନେକ ସମୟରେ କେମିତି ବେଆଇନ ଭାବେ ହାତୀ ଶିକାର କରାଯାଉଛି, ବାଘ ଶିକାର କରାଯାଉଛି, କିନ୍ତୁ ଏସବୁ ଭିତରେ ଶିକାରୀମାନେ ହୁଏତ କେବେ ଚିନ୍ତା ମଧ୍ୟ କରିନଥିବେ ଯେ ସେମାନେ ନେଇଥିବା ଫଟୋ ବାଘ ସହିତ ତାଙ୍କୁ ଧରାଇଦେବ। ବାକି 3 ଶିକାରୀଙ୍କୁ ମଧ୍ୟ ବନ ବିଭାଗ ଖୋଜୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ଅଦ୍ଭୁତପୂର୍ବ ସଫଳତା ବୋଲି କହିହବ ନୟାଗଡ଼ ବନ ବିଭାଗକୁ, ପଞ୍ଚରିଡା ବନ ବିଭାଗକୁ। କାରଣ 2017 ମସିହାରେ ସଞ୍ଜୟ ସ୍ୱାଇଁ ନାମକ ଯୋଉ ଯୁବକ, ସିଏ ବାଘ ଶିକାର କରିଥିଲେ ଏବଂ ବାଘ ସହିତ ଫଟୋ ଉଠେଇକି ତାକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ତାପରେ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ବନ ବିଭାଗ ଏ ଘଟଣାରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ସମ୍ପୃକ୍ତ ଯୁବକକୁ ଗିରଫ କରିବା ପାଇଁ, କାବୁ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସମ୍ପୃକ୍ତ ଯୁବକ ଗୋଡ଼ିପଲ୍ଲୀ ଗାଁର ସଞ୍ଜୟ କୁମାର ସ୍ୱାଇଁ, ସିଏ ଯେତେବେଳେ ଜାଣିପାରିଲେ ଯେ ବନ ବିଭାଗର ସ୍ଥାନରେ ସିଏ ଅଛନ୍ତି, ତେଣୁ ସିଏ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ ବା ଲୁଚିବାକୁ, ଫେରାର ହେବାକୁ ଚେଷ୍ଟା କରିଥିଲେ। ଏବଂ ଏହାପରେ ବନ ବିଭାଗ ତନ୍ନ ତନ୍ନ କରିକି ତାଙ୍କ ପିଛାରେ ଲାଗିଥିଲା ଏବଂ ଗତ କିଛି ଦିନ ତଳେ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲା। ଯଦିଓ କିଛି ଦିନ ଆଗରୁ ଯେତେବେଳେ ସଞ୍ଜୟ ସ୍ୱାଇଁ ଖବର ପାଇଲେ, ସୂଚନା ପାଇଲେ ଯେ ତାଙ୍କ ପଛରେ ବନ ବିଭାଗ ପଡିଛି, ତେଣୁ ସେ ଭୁବନେଶ୍ୱର ଚାଲି ଯାଇଥିଲେ। ତାପରେ ମଝିରେ ମଝିରେ ଗାଁକୁ ଆସୁଥିଲେ। ବନ ବିଭାଗ ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହେଇଛି। କିନ୍ତୁ ବଡ କଥା ହଉଛି, ସିଏ ବନ ବିଭାଗ ଯେତେବେଳେ ତାକୁ ଗୁଡେଇ ତୁଡେଇକି ପ୍ରଶ୍ନ ପଚାରୁଛି, ଏ ଫଟୋ ଆପଣ କେତେବେଳେ, କେବେ, ଯୋଉ ବାଘ, ସମ୍ପୃକ୍ତ ବାଘ, ଯୋଉ ପିଲା ବାଘଟିକି ଆପଣ ମାରିଥିଲେ, କେବେ ମାରିଥିଲେ, ଫଟୋ କେବେ ପୋଷ୍ଟ କରିଥିଲେ, ସେ ସମ୍ପର୍କରେ କିନ୍ତୁ ସଞ୍ଜୟ ସ୍ୱାଇଁ ସମ୍ପୃକ୍ତ ସିଧାସଳଖ ଭାବରେ ମନା କରୁଛନ୍ତି ଯେ ଏ ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ। କାରଣ ଯୋଉ ବନ ବିଭାଗ ଯୋଉ ଆକଳନ କରୁଛି, ଅନୁମାନ କରୁଛି ଯେ ଏ ଘଟଣାରେ 4 ଜଣରୁ 5 ଜଣ ସମ୍ପୃକ୍ତ ଅଛନ୍ତି ବୋଲି, ତା ଭିତରେ ଜଣେ ଯୁବକ ପପୁ, ତାଙ୍କର ଗତ କିଛି ଦିନ ତଳେ ଏକ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହେଇଯାଇଛି। ତେଣୁ ସଞ୍ଜୟ ସ୍ୱାଇଁ ସେ ବନ ବିଭାଗକୁ କହୁଛନ୍ତି ଯେ ଏ ଘଟଣା ତାଙ୍କର ସମ୍ପୃକ୍ତି ନାହିଁ, କିନ୍ତୁ ପପୁ ବୋଲି ଯୋଉ ବ୍ୟକ୍ତି ଜଣକ, ଯୁବକ ଜଣଙ୍କର ମୃତ୍ୟୁ ହେଇଯାଇଛି, ସିଏ ହିଁ ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି। ତଥାପି ବନ ବିଭାଗ ଏ ପୁରା ଘଟଣା ଉପରେ ତନ୍ନ ତନ୍ନ କରିକି ଛାନଭିନ
ନିହାତି ପ୍ରଦୀପ୍ତ, ଯାହା କହୁଥିଲେ ଯେ ବନ ବିଭାଗ ଯେତେବେଳେ ଯାଞ୍ଚ କରୁଛି, ଠିକ ଏହି ସମୟରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, କିନ୍ତୁ ଏପଟେ ଧରା ପଡ଼ିଥିବା ଶିକାରୀ ଅଭିଯୁକ୍ତ ଜଣକ ମଧ୍ୟ ଏକଥାକୁ ସ୍ୱୀକାର କରୁନାହିଁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।